ଯଦି ଆମେ ଗୋଟିଏ ଗୋଟିଏ ପ୍ରସଙ୍ଗ ଉପରେ ଫୋକସ୍ କରିବା ବା ସେ ଦିଗରେ ଆଲୋଚନା କରିବା, ଚାଷୀ ପ୍ରସଙ୍ଗ ଏକ ବଡ଼ ପ୍ରସଙ୍ଗ ହୋଇପାରେ ପଦ୍ମପୁରରେ ବୋଲି କୁହାଗଲା। ମେଜରିଟି ବା ଅଧାରୁ ଅଧିକ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଆଉ ଚାଷୀଙ୍କ ହାତରେ ଚାବିକାଠି, ଏଭଳି ଗୋଟିଏ କଥା ସାମ୍ନାକୁ ଆସିଲା। ତ ଏଇ ଉପନିର୍ବାଚନର ଫଳାଫଳ ସେମାନଙ୍କ ଉପରେ ନିର୍ଭରଶୀଳ ହେବ କି? କାରଣ ଆମେ ଦେଖିଲୁ କେନ୍ଦ୍ର କୃଷିମନ୍ତ୍ରୀ ଆସିଲେ, ଏଠି ପ୍ରଚାର କଲେ କେନ୍ଦ୍ରମନ୍ତ୍ରୀ, ଅନେକ କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର ଆମେ ଦେଖିବାକୁ ପାଇଲୁ।
ନିଶ୍ଚିତ ଭାବରେ ଚାଷୀମାନେ ହେଉଛନ୍ତି ସଂଖ୍ୟାଧିକ ଭୋଟର ହେଉଛନ୍ତି ଚାଷୀ ଏବଂ ସେମାନେ ଅତୀତରେ 2021 ମସିହାରେ ସେମାନେ ତାଙ୍କର କ୍ରପ୍ ଲସ୍ ହେଇଛି ଏବଂ ସେମାନେ କ୍ଷତି ସହିଛନ୍ତି, ଯାହାର ଭରଣା ସେ ଏପର୍ଯ୍ୟନ୍ତ ହେଇପାରିନି, ଫସଲ ବୀମା ସେମାନେ ପାଇପାରିନାହାନ୍ତି ଏବଂ ନିଶ୍ଚୟ ତାଙ୍କ ଭିତରେ ଅସନ୍ତୋଷ ରହିଛି। କିନ୍ତୁ ସେଇ ପ୍ରସଙ୍ଗକୁ ନେଇକି ଯେଉଁ ପ୍ରକାରର ଯୁକ୍ତିତର୍କ ଏବଂ ବାଦାନୁବାଦ ଚାଲିଲା ବିଜେଡ଼ି ଏବଂ ବିଜେପି ମଧ୍ୟରେ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ, ସେଇଥିରେ ମୁଁ ଭାବୁଛି ଅନେକ ଚାଷୀ ସେ ହୁଏତ କନଫ୍ୟୁଜଡ ହେଇଯାଇଥିବେ ଯେ ଆକ୍ଚୁଆଲି ଦୋଷ କାହାର, ଦୋଷ କାହାର। ଆମେ ଯଦି ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆମକୁ ଯଦି ଆମର ବୀମା ଟଙ୍କା ମିଳିପାରି ନାହିଁ, କେନ୍ଦ୍ର ସରକାର କହୁଛନ୍ତି ଏବଂ ବିଜେପି କହୁଛି ଯେ ରାଜ୍ୟ ସରକାରଙ୍କର ଭୁଲ, ରାଜ୍ୟ ସରକାର ଏବଂ ବିଜେଡ଼ି କହୁଛନ୍ତି କେନ୍ଦ୍ର ସରକାରଙ୍କର ଭୁଲ ଏବଂ ଉଭୟ ତଥ୍ୟ ଦେଉଛନ୍ତି। ଏତେ କନଫ୍ୟୁଜିଂ ହେଇଯାଇଛି ଯେ ସେ ଭୋଟର, ମୁଁ ଭାବୁଛି ଯେଉଁ ଫାର୍ମିଂ ମାନେ କୃଷକ ଭୋଟର, ସିଏ ହୁଏତ ନିଜେ କନଫ୍ୟୁଜ ହେଇଯାଇଥିବ ଯେ ପ୍ରକୃତରେ ତା ପାଇଁ କିଏ ଦୋଷୀ, କାହାକୁ ଦୋଷୀ କରାଯିବା ଉଚିତ ହେବ ଏବଂ ଯିଏ ଦୋଷ କରିଛି ବୋଲି ତାକୁ ମନେ ହେବ, ମୁଁ ଭାବୁଛି ତାରି ବିରୁଦ୍ଧରେ ଭୋଟଟା ନିଶ୍ଚୟ ଯିବ, ଏମିତି ଅନୁମାନ କରିବା କଥା। ଏବଂ ଏଇଟା ସତ ଯେ ପଦ୍ମପୁରରେ ଚାଷୀମାନଙ୍କର ଭୋଟ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ସିଦ୍ଧ ହେବ ଏବଂ ଦେଖିବାକୁ ରହିଲା ଯେ ଯେଉଁ ପରସେପସନ୍ ବ୍ୟାଟଲରେ ଉଭୟ ପକ୍ଷ ଚାଷୀମାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ, ତାଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କୁ ଆଶ୍ୱସ୍ତ ସନ୍ତୁଷ୍ଟ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ନିଜ ତରଫରୁ, କିନ୍ତୁ ଶେଷରେ କିଏ ସଫଳ ହେଇଛି ସେଟା 8 ତାରିଖ ଦିନ ହିଁ ଆମେ ଜାଣିପାରିବା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସାହୁ, କୁହାଯାଇପାରେ ଯେ ଚାଷୀମାନେ ଏକ ମୁଖ୍ୟ ମୁଦ୍ଦା ହୋଇପାରନ୍ତି ପଦ୍ମପୁରରେ, ଯାହାକୁ ନେଇ ଅନେକ ଆଲୋଚନା ଆମେ କରିଆସୁଛୁ। ୟାର ଭିତରେ ଅମିତ ଶାହା ଭୋଟ ଦେଉଛନ୍ତି। ଗୁଜରାଟ ନିର୍ବାଚନ ମଧ୍ୟ ୟାରି ଭିତରେ ଜାରି ରହିଛି ଏବଂ ଭୋଟ ଦେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ତାର ଇଏ ହେଉଛି ସିଧାସଳଖ ଚିତ୍ର। ମତଦାନ କେନ୍ଦ୍ରରେ ପହଞ୍ଚି ନିଜ ଭୋଟ ସାବ୍ୟସ୍ତ କରୁଛନ୍ତି। ଦ୍ୱିତୀୟ ପର୍ଯ୍ୟାୟର ଆଜି ଗୁଜରାଟରେ ମତଦାନର ପ୍ରକ୍ରିୟା ଜାରି ରହିଛି। ପୂର୍ବରୁ ଅହମ୍ମଦାବାଦର ନିଶାନ ପବ୍ଲିକ ସ୍କୁଲରେ ପ୍ରଧାନମନ୍ତ୍ରୀ ମୋଦି ନିଜ ଭୋଟ ସାବ୍ୟସ୍ତ କରିଥିଲେ, ଆଉ ଏବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପହଞ୍ଚି ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି, ଭୋଟ ଦେଉଛନ୍ତି, ଯାହାର ଇଏ ହେଉଛି ସିଧାସଳଖ ଚିତ୍ର। ସମସ୍ତ ବୁଥ ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ସମସ୍ତେ ପହଞ୍ଚି ନିଜ ମତ ସାବ୍ୟସ୍ତ କରୁଛନ୍ତି ଏବଂ ସମାନ ଢଙ୍ଗରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ମତଦାନ କେନ୍ଦ୍ରରେ ପହଞ୍ଚି ନିଜର ଭୋଟ ସାବ୍ୟସ୍ତ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେହି ଚିତ୍ର, ସିଧାସଳଖ ଚିତ୍ର। ଅନ୍ୟ ଭୋଟରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ଯଦିଓ ରହିଛି, କିନ୍ତୁ ସାଧାରଣ ଲୋକମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଲାଇନରେ ଯେଉଁଭଳି ଭାବରେ ସାଧାରଣ ଲୋକ ଯାଇ ନିଜ ଭୋଟ ଦିଅନ୍ତି, ସମାନ ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ, ଲାଇନରେ ଛିଡ଼ା ହୋଇଯାଇ ଭୋଟ ଦେଇଥିଲେ ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସମାନ ଢଙ୍ଗରେ ନିଜ ମତ ସାବ୍ୟସ୍ତ କରୁଛନ୍ତି। ଇଏ ହେଉଛି ସେହି ସମୟର ସିଧାସଳଖ ଚିତ୍ର। ଭୋଟ ଦେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସନ୍ଦୀପ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ସାର୍, ଦୁଇଟି ଚିତ୍ର ଆମେ ଦେଖିବାକୁ ପାଉଛୁ। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖିବାକୁ ପାଇଲୁ, ସାଧାରଣ ଲୋକଙ୍କ ଭଳି ଲାଇନରେ ଛିଡ଼ା ହୋଇ ଭୋଟ ଦେଲେ। ସମାନ ଚିତ୍ର ଅମିତ ଶାହାଙ୍କ କ୍ଷେତ୍ରରେ ବି ଆମେ ଦେଖିବାକୁ ପାଉଛୁ।
ସ୍ୱାଭାବିକ ଭାବେ ପ୍ରଧାନମନ୍ତ୍ରୀ ଗୋଟେ ଉଦାହରଣ ସୃଷ୍ଟି କରିଦେଇ ଯାଇଛନ୍ତି ଏବଂ ଅମିତ ଶାହା ତାଙ୍କରି ପଦାଙ୍କ ଅନୁସରଣ କରି ସେ ମଧ୍ୟ ସାଧାରଣ ଭୋଟର ହିସାବରେ ଯାଇକରି ଅନ୍ୟ ସମସ୍ତେ ଯେମିତି ଭୋଟ ଦେଉଛନ୍ତି, ଧାଡ଼ିରେ ଆସୁଛନ୍ତି ଏବଂ ଶୃଙ୍ଖଳିତ ଭାବରେ ନିଜର ଭୋଟଦାନ କାର୍ଯ୍ୟ କରୁଛନ୍ତି, ସେୟା ହିଁ ସେ କରିଛନ୍ତି, ତାଙ୍କ ନେତା ଯାହା ଯେଉଁ ପଥ ଅନୁସରଣ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀଙ୍କର ଦିଲ୍ଲୀରୁ ଆସିକରି ଗୁଜୁରାଟରେ ଭୋଟ ଦେବା, ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବାର୍ତ୍ତା ଦେଉଛି ଦେଶବାସୀଙ୍କୁ ଯେ ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ମଧ୍ୟ ଭୋଟ ଦେବା ଗୋଟେ ନାଗରିକର କର୍ତ୍ତବ୍ୟ। ସେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଉଭୟ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। ଆମେ ଅନେକ ସମୟରେ ଭୋଟ ଦେବାଟାକୁ ସେତେ ଜରୁରୀ ବୋଧେ ଭାବୁନାହିଁ। ଭୋଟ ଦାନଟା ଗୋଟେ ଛୁଟି ଦିନ ବୋଲି ଧରିନେଉ। ବିଶେଷ କରି ସହରାଞ୍ଚଳରେ ଏ ମନୋବୃତ୍ତି ଟିକେ ବେଶୀ ଦେଖାଯାଏ ଯେ ଭୋଟିଂ ସେଇଥିପାଇଁ ବହୁତ କମ୍ ହୁଏ ସହରାଞ୍ଚଳରେ। ଅନେକେ ସେଟାକୁ ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବନ୍ତି ନାହିଁ ଏବଂ ଛୋଟ ଛୋଟ ଅସୁବିଧା ପାଇଁ ସେମାନେ ଯାଆନ୍ତି ନାହିଁ, ଭୋଟ କେନ୍ଦ୍ରକୁ ଯାଆନ୍ତି ନାହିଁ କି ନିଜର ମତାଧିକାର ସାବ୍ୟସ୍ତ କରନ୍ତି ନାହିଁ। ସେମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନିଜେ ଆସିକରି ଭୋଟ ଦେବା, ଦିଲ୍ଲୀରୁ ଆସିକରି, ପ୍ରଧାନମନ୍ତ୍ରୀ ବୋଧେ ଦେଶର ସବୁଠୁ ବ୍ୟସ୍ତ ବ୍ୟକ୍ତି, ତାଙ୍କଠୁ ଅଧିକ ବ୍ୟସ୍ତତା କାହାରି ନଥିବ। ତା ସତ୍ତ୍ୱେ ସିଏ ଯଦି ଦିଲ୍ଲୀରୁ ଆସିକରି ନିଜ ନିର୍ବାଚନ ମଣ୍ଡଳୀରେ ଭୋଟ ଦେଉଛନ୍ତି, ଗୃହମନ୍ତ୍ରୀ ଆସିକରି ଭୋଟ ଦେଉଛନ୍ତି, ସେ ନିଶ୍ଚିତ ଭାବରେ ନାଗରିକମାନଙ୍କୁ ପ୍ରେରିତ କରିବ ଯେ ଆମର ଛୋଟ ମୋଟ ଅସୁବିଧା ଥିଲେ ବି ଆମର ଯେ ଯାହାର ଭୋଟ ଯେଉଁଠି ଆମର ଭୋଟର ଲିଷ୍ଟରେ ନାଁ ଅଛି, ସେଠିକି ଯାଇକରି ଭୋଟ ଦିନ ଆମେ ଭୋଟଦାନ କରିବା ଉଚିତ। ଏଇଟା ପ୍ରତ୍ୟେକ ନାଗରିକର ସାମ୍ବିଧାନିକ କର୍ତ୍ତବ୍ୟ।
ଏସବୁ ଭିତରେ ଶ୍ରୀଯୁକ୍ତ ସାହୁ, ଗୁଜରାଟ ନିର୍ବାଚନ ଉପରେ ଯଦି ଆମେ ନଜର ପକାଇବା, ଗୁଜରାଟ ନିର୍ବାଚନକୁ ନେଇ ମଧ୍ୟ ଅନେକ ଆଲୋଚନା କରାଯାଉଛି। ଦୀର୍ଘ ବର୍ଷ ଧରି କ୍ଷମତାରେ ବିଜେପି ରହିଆସିଛି ଏବଂ ସମାନ ଢଙ୍ଗରେ ପୁଣି ଥରେ ସେ କ୍ଷମତାକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ବିରୋଧୀମାନେ ମଧ୍ୟ ଚଳିତ ଥର ଜୋରଦାର ପ୍ରଚାର କରିଛନ୍ତି, କେନ୍ଦ୍ର ସରକାରକୁ ଘେରିଛନ୍ତି, ରାଜ୍ୟ ସରକାରକୁ ଘେରିଛନ୍ତି। କ'ଣ ପ୍ରଭାବ ପଡ଼ିପାରେ? କ'ଣ ଗୁଜରାଟ ନିର୍ବାଚନର ଫଳାଫଳ ଆସିପାରେ? କ'ଣ ଅନୁମାନ କରିବେ ଆପଣ?
ଗତ ଥରର ନିର୍ବାଚନ, ମାନେ 2017ରେ ହେଇଥିବା ନିର୍ବାଚନ ଆଉ 2022 ନିର୍ବାଚନ ଭିତରେ ଦୁଇଟି ବଡ଼ ପ୍ରଭେଦ ମୁଁ ଦେଖୁଛି। ଗତ ଥର ଦେଖାଯାଇଥିଲା ଯେ କଂଗ୍ରେସ ନିର୍ବାଚନ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲା, ସବୁ ମାନେ ବହୁତ ଯାହାକୁ କହନ୍ତି ଜାନ ଲଗେଇ ଦେଇଥିଲା ଏବଂ ତାଙ୍କର କେନ୍ଦ୍ରୀୟ ନେତୃତ୍ୱଠୁ ଆରମ୍ଭ କରି ସ୍ଥାନୀୟ ନେତୃତ୍ୱ ସମସ୍ତେ ଜୋରଦାର କ୍ୟାମ୍ପେନ୍ କରିଥିଲେ ଏବଂ ତାର ମଧ୍ୟ ପ୍ରତିଫଳନ ନିର୍ବାଚନ ଫଳାଫଳରେ ଦେଖିବାକୁ ମିଳିଥିଲା। 100 ସିଟ୍ ମଧ୍ୟ ଟଚ୍ କରିପାରିଲା ନାହିଁ ବିଜେପି। ଯଦିଓ ବହୁ ବର୍ଷ ଧରିକିରି ସେମାନେ କ୍ଷମତାରେ ଅଛନ୍ତି, ତା ସତ୍ତ୍ୱେ ସେମାନେ 99ରେ ରହିଯାଇଥିଲେ। ପରବର୍ତ୍ତୀ ସମୟରେ ଅବଶ୍ୟ କଂଗ୍ରେସରୁ କିଛି ବିଧାୟକ ବିଜେପିକୁ ଚାଲି ଆସିବା ଫଳରେ ସେମାନେ କମ୍ଫର୍ଟେବୁଲ ପୋଜିସନକୁ ଆସିଗଲେ। କିନ୍ତୁ 2017 ନିର୍ବାଚନରେ ବୋଧେ ମୋର ଯାହା ମନେ ପଡ଼ୁଛି 77 ସିଟ୍ ଜିତିଥିଲା କଂଗ୍ରେସ। ତେଣୁକରି ସେମାନେ ସେଟାକୁ ଭଲ ପ୍ରଦର୍ଶନ ବୋଲି କୁହାଯାଇପାରିବ, କାହିଁକିନା ପ୍ରଧାନମନ୍ତ୍ରୀଙ୍କର ହୋମ୍ ଷ୍ଟେଟ୍ରେ କଂଗ୍ରେସ ଯିଏକି 2014 ପରଠୁ କ୍ଷମତାରେ ଗୋଟିଏ ପରେ ଗୋଟିଏ ରାଜ୍ୟ ହରେଇ ଚାଲିଛି, ସେଠି ସେଭଳି ଗୋଟେ ପ୍ରଦର୍ଶନ ଦେବା ନିଶ୍ଚିତ ଭାବେ କଂଗ୍ରେସ ପାଇଁ ଗୋଟେ ସନ୍ତୋଷଜନକ ପ୍ରଦର୍ଶନ ବୋଲି କୁହାଯାଇପାରିବ। କିନ୍ତୁ ଏଥର ସେଭଳି ତତ୍ପରତା, ସେଭଳି ଗୁରୁତ୍ୱ କାହିଁ କଂଗ୍ରେସ ନେତୃତ୍ୱର ଦେଖିବାକୁ ମିଳୁନି। ତାର କାରଣ ହୁଏତ ହେଇପାରେ ଯେ ବର୍ତ୍ତମାନ ନେତୃତ୍ୱ ଗୋଟେ କୁ ନେଇକରି ଗୋଟେ ପ୍ରକାରର ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି। ସୋନିଆ ଗାନ୍ଧୀ କ୍ଷମତା ହସ୍ତାନ୍ତର କରିଛନ୍ତି ଖାଡ଼ଗେଙ୍କୁ, କିନ୍ତୁ ସମସ୍ତ ପ୍ରକୃତରେ କଂଗ୍ରେସ ଅଧ୍ୟକ୍ଷଙ୍କର ସବୁ କ୍ଷମତା, ଯେମିତି ଅଖଣ୍ଡ କ୍ଷମତା ରହିବା କଥା, ସେ କ୍ଷମତା ବୋଧେ ତାଙ୍କ ପାଖରେ ନାହିଁ। ଗୋଟେ ଡୁଆଲ ଲିଡରସିପ୍ ଭଳିଆ ଲାଗୁଛି ଏବଂ କିଛି ରାହୁଲ ଗାନ୍ଧୀ ତାଙ୍କର ଭାରତ ଯୋଡ଼ ଯାତ୍ରାରେ ବ୍ୟସ୍ତ ଅଛନ୍ତି, ସେ ଗୁଜୁରାଟ ନିର୍ବାଚନରେ ସମୟ ଦେଉନାହାନ୍ତି ଏବଂ ସ୍ଥାନୀୟ ନେତାଙ୍କ ପାଖରେ ବି ସେଇ ଯେଉଁ 2017ର ଉଦ୍ଦୀପନା, ଯେଉଁ ପ୍ରକାରର ଲଢୁଆ ମନୋବୃତ୍ତି ଦେଖିବାକୁ ମିଳିଥିଲା ଗତ ନିର୍ବାଚନରେ, ସେଇଟା ଏଥର ଦେଖିବାକୁ ମିଳୁନାହିଁ।
ତା ଚଳିତ ଥର ଦେଖିବାକୁ ମିଳିନି। ତ ଗୁଜରାଟ ନିର୍ବାଚନକୁ ନେଇ ମଧ୍ୟ ଅନେକ ଆଲୋଚନା ଭିତରେ ଚଳିତ ଥର ହୁଏତ ବିଜେପି ଭଲ ସ୍ଥିତିରେ ଅଛି ବୋଲି ଆମେ କହିପାରିବା।
ସେଇଟା ହେଉଛି ଗୋଟେ ବଡ଼
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମୟ ପାଇଁ ଆଉ ଆଲୋଚନା ପାଇଁ।